28 ଏପ୍ରିଲ ପ୍ରାୟ 7ଟା ବେଳେ OMP ସ୍କୋୟାରରେ ଚାଉଲିଆଗଞ୍ଜ ପୁଲିସର ଗୋଟେ ଭେହିକଲ୍ ଚେକିଂ ଯେଉଁ ସମୟରେ ଚାଲୁଥିଲା, ସେ ସମୟରେ ଦୁଇ ଜଣକୁ ପୁଲିସ ଯେବେ ଅଟକାଇକି ପଚାରିଲା, ଯେଉଁମାନଙ୍କ ନାମ ହେଉଛି ପିଣ୍ଟୁ और ଆଲିଆସ୍ ଅଭୟ ବାହାଦୁର और ଦୀପୁନା ଆଲିଆସ୍ ଦୀପକ ନାୟକ। ଏମାନେ ଗୋଟେ ବାଇକ୍ରେ ଯାଉଥିଲେ। ସେ ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ନଥିଲା କିଛି। ତ ଏମାନଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା କି ଏ ବାଇକ୍ ଯେଉଁ ଅଛି, ସେ ବାଇକ୍ ଚୋରି ହେଇଯାଇଛି और ଏମାନେ କିଛି registration number, registration RC detail ଦେଇପାରିଲେନି। और ସେ ଡାଉଟ୍ରେ ଏମାନଙ୍କୁ ଭେରିଫାଇ କରିବାକୁ ଥାନାକୁ ଅଣାହେଲା। ଯେବେ ଭେରିଫିକେସନ୍ ହେଲା ତ ଜଣାପଡ଼ିଲା କି ଇଏ ଯେଉଁ ପିଣ୍ଟୁ ଆଲିଆସ୍ ଅଭୟ, ଇଏ ଅଲରେଡ଼ି CDF phase 2ରେ ତିନିଟା କେସ୍ ବାଇକ୍ ଚୋରି କରିଛି और ଆଗରୁ ବି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ଏହାପରେ ଏମାନଙ୍କୁ ଡିଟେଲ ଇଣ୍ଟରୋଗେସନ୍ ଯେବେ କରାଗଲା, ଏମାନେ ମାନିଲେ କି ଏମାନେ ପ୍ରଫେସନାଲ୍ ବାଇକ୍ ଲିଫ୍ଟର୍ସ ଅଛନ୍ତି, जो କି ପ୍ରାୟ SCBରୁ ଯାଇକି ବାଇକ୍ ଚୋରି କରନ୍ତି। ଏମାନେ ମେନଲି ହିରୋ ହୋଣ୍ଡା ଗ୍ଲାମର ବାଇକ୍କୁ ଚୋରି କରୁଛନ୍ତି। ଯେହେତୁ ଗ୍ଲାମର ବାଇକ୍ରେ ଲକିଂ ସିଷ୍ଟମ୍ରେ ଏମାନଙ୍କୁ ଇଜି ହେଉଛି ତାକୁ ଲକ୍କୁ ଖୋଲିବା, ସେଥିପାଇଁ ଏମାନେ ପ୍ରାୟ ଗ୍ଲାମର ବାଇକ୍କୁ ଟାର୍ଗେଟ୍ କରୁଛନ୍ତି। ତା ଛଡ଼ା ଏମାନେ ଆହୁରି ହିରୋ ହୋଣ୍ଡାର ୟା ସ୍କୁଟି ଉଟି ସବୁ ପ୍ରକାରର 18 ବାଇକ୍ ଏମାନଙ୍କ ପାଖରୁ କାଲି ଭିତରେ, ମାନେ କାଲି ଆଜି ଭିତରେ ରିକଭରି ହେଇଛି। ଏମାନେ ବାଇକ୍ ଚୋରି କରିକି ଆଗକୁ ବିକି ଦିଅନ୍ତି। 7-8 ହଜାରରେ ଏମାନଙ୍କର ଗୋଟେ ବାଇକ୍ ବିକିବାର ରେଟ୍ ଅଛି। और ଗୁରୁଡ଼ିଝାଟିଆ ଏରିଆରେ ଏମାନଙ୍କର ଗୋଟେ ରିସିଭର ଅଛି, ଯାହାର ନାମ ଅଛି ମନୁ ଆଲିଆସ୍ ମନୋଜ ମଲ୍ଲିକ। ତାକୁ ବି ପୋଲିସ ଆରେଷ୍ଟ କରିଛି और ତା ପାଖରୁ ଇଏ ବାଇକ୍ ସବୁ ରିକଭରି ହେଇଛି। ଟୋଟାଲ ଆଜି ସୁଦ୍ଧା ଆମକୁ 18 ବାଇକ୍